ଡିଜି ପୋଲିସ ନିଯୁକ୍ତିକୁ ଝଟକା। ସର୍ବୋଚ୍ଚ କୋର୍ଟ ରାୟକୁ ଏଡ଼ାଇବାକୁ ଚାହିଁଛନ୍ତି ସରକାର। ଆଇନର ଉଲ୍ଲଂଘନ କରି କିଛି ଅଫିସରଙ୍କୁ ପଦୋନ୍ନତି ଦେଇ ଚୟନ ତାଲିକାରେ ସାମିଲ କରିଛନ୍ତି। ଡିଜି ପୋଲିସ ନିଯୁକ୍ତି ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଏହି ଅଭିଯୋଗ କରିଛନ୍ତି। ଏହାର ଜରୁରୀ ଶୁଣାଣି କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ତାଙ୍କ ପକ୍ଷ ରଖିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ପୂର୍ବରୁ ୟୁପିଏସ୍ସିକୁ ପଠାଇଥିବା ତାଲିକା ପ୍ରତ୍ୟାହାର କରିଦେଇଛନ୍ତି। କିଛି ପୋଲିସ ଅଧିକାରୀଙ୍କୁ ଏଥିରେ ସାମିଲ କରିବା ପାଇଁ ପ୍ରକାଶ ସିଂ ଜଜମେଣ୍ଟ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି ଚିଦାମ୍ବରମ। ସେ ଆହୁରି ଯୁକ୍ତି ବାଢ଼ିଛନ୍ତି ଯେ ଦୁଇ ଜଣ ଏଡିଜି ର୍ୟାଙ୍କର ଅଫିସରଙ୍କୁ ଡିଜି ପାହ୍ୟାକୁ ପ୍ରମୋସନ ଦେଇ ନୂଆ ତାଲିକାରେ ସାମିଲ କରିବାକୁ ଓଡ଼ିଶା ସରକାର ଉଦ୍ୟମ କରିଛନ୍ତି। ତେବେ ଚିଫ୍ ଜଷ୍ଟିସ୍ ଏହା ଉପରେ କହିଛନ୍ତି ଯେ ୟୁପିଏସ୍ସି ଭଲ ଭାବେ ଜାଣେ କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ। ଗାଇଡଲାଇନ୍ ଅନୁସାରେ ୟୁପିଏସ୍ସି କାମ କରିବ ବୋଲି ଆଶା କରୁଛୁ।
ଏଡିଜିପି ୟା ଡିଜିପି ସେଥିରେ କିଛି ନାହିଁ କି ଆମେ ଏମାନଙ୍କୁ ନେଇପାରିବୁନି, ଏମାନଙ୍କୁ ନେଇପାରିବୁ। ମେନ୍ ଯୋଉଟା 16 level to 17 level ଭିତରେ ଆପଣଙ୍କର ମେନ୍ କ୍ରାଇଟେରିଆ ହେଲା ସେଇ ଯୋଉଟା ଗାଇଡଲାଇନ୍ସ ଦିଆହେଇଛି। ଗାଇଡଲାଇନ୍ସରେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ୍ କରିପାରିବନି ୟା ୟୁପିଏସସି କିଛି ଆଡ୍ କରିପାରିବନି। କାହିଁକି ମୁଁ କହୁଛି, suppose length of service 2 ବର୍ଷ ନାହିଁ, ମୁଁ ଜଣେ ଏଡିଜିପି କୁ ଭଲ ପାଏ ୟା ମୋର ଫେଭରେଟ୍ ଲୋକ ୟା ମୋର ଫେଭରେଟ୍ କ୍ୟାଣ୍ଡିଡେଟ୍, ମୁଁ ତାକୁ ଆପଏଣ୍ଟ କରିବି, ଆନ୍ସର is no. ଆଉ ଯଦି ବି କରୁଛନ୍ତି ସେଟା ସାଟିସ୍ଫାଇଡ୍ ହେଇଯିବ କି ହଁ ଠିକ ଅଛି, that is ହଁ ଯଦି ମୁଁ ସାଟିସ୍ଫାଇ କରୁଛି ଯୋଉ କ୍ରାଇଟେରିଆ ଦିଆହେଇଛି କି ହଁ ଠିକ ଅଛି, ସିଲେକ୍ସନ ପ୍ରୋସେସ ଯୋଉଟା ଫେୟାର ହେଇଛି ୟା ସିଲେକ୍ସନ ପ୍ରୋସେସରେ କିଛି ବାୟାସନେସ୍ ନାହିଁ ୟା ମୋର ଲେନ୍ଥ ଅଫ୍ ସର୍ଭିସ ଅଛି, ଆଉ ମୋର କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛି, ମୋର ରେକର୍ଡ ଷ୍ଟାଣ୍ଡ କରୁଛି, ତାହେଲେ ମତେ ଯଦି ମୋ ସିଲେକ୍ସନ ପ୍ରୋସେସ ମତେ ନାଁ ଦିଆଯାଉଛି, ଯୋଉ ସିନିୟର ମୋଷ୍ଟ 3 ଜଣ ଆଇପିଏସ୍ ଅଫିସର ଯୋଉ ରହିବେ ସେଥିରେ that is nothing wrong in.
DG police ନିଯୁକ୍ତି ନେଇ 2006 ମସିହାରେ ପ୍ରକାଶ ସିଂ ଜଜମେଣ୍ଟ କ'ଣ କହୁଛି, ଆସନ୍ତୁ ନଜର ପକାଇବା। 3 ମାସ ପୂର୍ବରୁ ରାଜ୍ୟ ସରକାର ଡିଜି ପୋଲିସ ନିଯୁକ୍ତି ନେଇ ସିନିୟର ଅଫିସରଙ୍କ ତାଲିକା ୟୁପିଏସ୍ସିକୁ ପଠାଇବା ଆବଶ୍ୟକ। ୟୁପିଏସ୍ସି ସେଥିରୁ 3 ସିନିୟର ଅଫିସରଙ୍କ ନାଁ ଚୟନ କରି ରାଜ୍ୟ ସରକାରଙ୍କୁ ପଠାଇବେ। ସେ 3 ଅଫିସରଙ୍କ ଭିତରୁ ରାଜ୍ୟ ସରକାର ଜଣକୁ ଡିଜିପି ହିସାବରେ ନିଯୁକ୍ତି କରିବେ। ଡିଜିପି ଭାବରେ ଯାହାକୁ ନିଯୁକ୍ତି ଦେବେ, ଅତି କମ୍ରେ ତାଙ୍କର 2 ବର୍ଷର ଚାକିରି ଥିବ ଏବଂ ତାଙ୍କର ଚାକିରି ରେକର୍ଡ ସଠିକ୍ ରହିଥିବ। ଏପରିକି ଆକ୍ଟିଂ ଡିଜିପି ନିଯୁକ୍ତି କରାଯାଇପାରିବ ନାହିଁ ବୋଲି ପ୍ରକାଶ ସିଂ ଜଜମେଣ୍ଟରେ କୁହାଯାଇଛି। ତେବେ ରାଜ୍ୟ ସରକାର ପୁରୁଣା ତାଲିକାକୁ କାହିଁକି ପ୍ରତ୍ୟାହାର କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁପ୍ରିମକୋର୍ଟ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ ବୋଲି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହିଛନ୍ତି।
ସରକାର ଏଥିରେ ଯେଉଁ ପ୍ରକାର ପଦକ୍ଷେପ ନେଲେ, ଇଏ ମଧ୍ୟ ଗୋଟେ ସନ୍ଦେହ ଭିତରୁ ଚାଲିଗଲା। ରାଜ୍ୟ ସରକାର କାହିଁକି ଏଭଳି ଏକ ପଦକ୍ଷେପ ନେଲେ, ଏଷ୍ଟାବ୍ଲିଶ ନିୟମକୁ କାହିଁକି ବାତିଲ କଲେ, କାହିଁକି ତାକୁ ଭଙ୍ଗ କଲେ? ସେ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅଛି, ପ୍ରକାଶ ସିଂ କେସ୍ରେ ଯାହା ସୁପ୍ରିମକୋର୍ଟ କହିଥିଲେ, ରାଜ୍ୟ ସରକାରଙ୍କୁ ଏ ବାବଦରେ ନିଶ୍ଚିତ ଭାବରେ ଜଣାଅଛି, କିନ୍ତୁ କାହିଁକି ଏ ନିୟମକୁ ଭାଓଲେଟ୍ କରାଗଲା, ଇଏ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ। କାହାକୁ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ କରିବାକୁ ଚାହୁଁଛନ୍ତି? ତେଣୁ ଇଏ ଯଦି କରୁଛନ୍ତି, ଇଏ ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ନୈରାଶ୍ୟର କାରଣ ହେଇପାରେ, ବାତାବରଣ ତିଆରି କରିପାରେ ଯେ ଯେଉଁମାନେ ବରିଷ୍ଠତା ଭିତ୍ତିରେ ଡିଜିପି ହେବା ପାଇଁ ଯୋଗ୍ୟ, ସେମାନଙ୍କୁ ଯଦି ଅଣଦେଖା କରାଯାଇ କି କୌଣସି ଜୁନିୟର ଅଫିସରଙ୍କୁ ସେ ଜାଗାରେ ଅବସ୍ଥାପିତ କରାଯାଏ, ନିଶ୍ଚିତ ଭାବରେ ଏଇଟା ଗୋଟେ ପୋଲିସ ବିଭାଗର ରାଙ୍କ ଆଣ୍ଡ ଫାଇଲରେ ଗୋଟେ ଖରାପ ସନ୍ଦେଶ ଯିବ।
ସୋମବାର ଏଡିଜି ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି କରିବା ପରେ ଡିଜିପି ନିଯୁକ୍ତି ନେଇ ରାଜ୍ୟ ସରକାର ଚର୍ଚ୍ଚାର ପରିସରକୁ ଚାଲି ଆସିଥିଲେ। ଡିଜିପି ଚୟନ ନେଇ ନୂଆ ତାଲିକା ପ୍ରସ୍ତୁତିକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହୋଇଥିଲା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କ ବେଞ୍ଚ ଏହି ମାମଲା ଶୁଣାଣି କରିବେ। Bureau report, Odisha Reporter.